ଗୋଟିଏ ଜଙ୍ଗଲରେ ବହୁତ ଜୋରସେ ବର୍ଷା ଆରମ୍ଭ ହୋଇଥିଲା। ସେଇ ଜଙ୍ଗଲରେ କିଛି ପକ୍ଷୀମାନେ ନିଜ ନିଜ ବସାରେ ବସି ଆନନ୍ଦ ଉଠାଉଥିଲେ। ସେଇ ଜଙ୍ଗଲରେ ଗୋରୀ କାଉ ଓ କାଲୁ ନାମକ କାଉ ବାସ କରୁଥିଲେ।
ଓଇ କାଲୁ, ମତେ ବହୁତ ଜୋରରେ ଭୋକ ହେଲାଣି, ମୋ ପାଇଁ କିଛି ଖାଇବା ନେଇ ଆ।
ୟା ପେଟ ନୁହେଁ ତ କୁମ୍ବା, ଯେତେ ଖାଇଲେ ବି ୟା ପେଟ ଭରେ ନାହିଁ। ମତେ ବର୍ଷାରେ ଆନନ୍ଦ ନବାକୁ ଦଉନାହିଁ। ହଁ ହଁ, ଯାଉଛି, କିଛି ମିଳିବ ତ ଜଙ୍ଗଲରୁ ନେଇ ଆସିବି।
ଏମିତି କହି କାଲୁ କାଉ ସେଠାରୁ ଉଡ଼ି ଚାଲିଗଲା। କିଛି ବାଟ ଗଲା ପରେ ତାକୁ ସ୍ୱାଦିଷ୍ଟ ଖାଇବାର ବାସ୍ନା ଆସିଲା ଓ ତା ସେ ବାସ୍ନାର ପିଛା କରି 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 କିଛି ବାଟ ଗଲା ପରେ ଗୋଟିଏ ଘର ଆସିଲା। ସେ ଝରକା ପାଖରେ ଆସି ବସି ଦେଖିଲା, ସେ ଘର କୁନି ଚିଡ଼ିଆର ଥିଲା। ସେ ବର୍ଷା ପାଗରେ ଖେଚୁଡ଼ି ବନାଉଥିଲା ତା ପିଲାମାନଙ୍କ ପାଇଁ। ଇଏ ଦେଖି ଆଉ ସମ୍ଭାଳି ପାରିଲା ନାହିଁ। ରାନୁ ଚିଡ଼ିଆକୁ କହିଲା,
କୁନି, ମତେ ଟିକେ ଖାଇବାକୁ ଖେଚେଡ଼ି ଦେ ନା।
ମା, ମା, କୌଆ ଆସିଗଲା, କୌଆ ଆସିଗଲା, ସେ ଫିର ଆମ ଖେଚୁଡ଼ି ଚୋରି କରିନବ। ଯା ଭାଗ ଏଠୁ, ତମ ଛୁଆ ତୋ ମୁହଁ ଦେଖି ଡରୁଛି, ତୁ ଯା ଏଠୁ।
ଏକଥା ଶୁଣି କାଲୁକୁ ବହୁତ ଅପମାନ ଲାଗିଲା। ଫିର ବି ସେ ଗଲା ନାହିଁ ଖେଚୁଡ଼ିର ବାସ୍ନା ଶୁଣି।
ନା ନା, ସତରେ କ'ଣ ମୋ ମୁହଁ ଦେଖି ତମ ପିଲାମାନେ ଡରି ଯାଉଛନ୍ତି? ଆକ୍ଚୁଆଲି ମୋ ସ୍ତ୍ରୀ ମୋତେ ପଠେଇଛି। ସନ୍ଧ୍ୟା ବେଳକୁ ମୁଁ ଆଜି ଖାଇବା ବ୍ୟବସ୍ଥା ଘର ପାଖରେ କରିଛି, ଆଉ ମୋ ସ୍ତ୍ରୀ କହିଲା ସବୁ ପକ୍ଷୀମାନଙ୍କୁ ଡାକିଦେବା ପାଇଁ, ସେଥିପାଇଁ ମୁଁ ଆସିଥିଲି।
କୁକୁ और ବୁଢ଼ିଆ ବହୁତ ଖୁସି ହୋଇଗଲେ।
ଚା ସାଥିରେ ପକୋଡ଼ା ମୁଁ ଖାଇବି ମା, ମୁଁ ଖାଇବି। ମୋତେ ଚା ଆଉ ପକୋଡ଼ା ବହୁତ ଭଲ ଲାଗେ, ମୁଁ ଖାଇବି ମା।
ହଁ ହଁ ପିଲାମାନେ, ଚା ସାଥିରେ ଗରମ ଗରମ ପକୋଡ଼ା, ତା ସାଥିରେ ମିଠା ଟମାଟୋ ସସ୍ ବହୁତ ଭଲ ଲାଗିବ।
କାଉ ତ ସୁଧୁରି ଗଲାଣି, ମୁଁ ଅଳ୍ପକେ ଖେଚେଡ଼ି ତାକୁ ଦେଇଦଉଛି। ଏମିତି ଭାବି ଟୁନି ଚିଡ଼ିଆ କହିଲା,
ବହୁତ ଭଲ କଲ କାଉ, ମୋ ପିଲାମାନଙ୍କୁ ଚା ସାଥିରେ ପକୋଡ଼ା ବହୁତ ଭଲ ଲାଗେ। ମା, କାଉ ଅଙ୍କଲକୁ କିଛି ଖେଚୁଡ଼ି ଦେଇଦେ ଖାଇବା ପାଇଁ, କେତେ ଭଲ।
ସେ ଚିଡ଼ିଆ କିଛି ଖେଚୁଡ଼ି ଗିନାରେ ଭରି କାଉକୁ ଦେଲା ଓ ଫଟାକ କିନା କାଉ ସେଠାରୁ ନେଇ ଉଡ଼ି ଚାଲିଗଲା। ଗୋଟିଏ ଆମ୍ବ ଗଛ ମୂଳରେ ବସି କାଲୁ କାଉ ଖେଚୁଡ଼ି ଖାଇବାକୁ ଲାଗିଲା। ଖେଚୁଡ଼ି ବହୁତ ସ୍ୱାଦିଷ୍ଟ ଥିଲା। ଖାଉ ଖାଉ ସବୁ ଖେଚୁଡ଼ି ଖାଇଦେଲା।
ୱାହ, କେତେ ଟେଷ୍ଟ ଖେଚୁଡ଼ି! ଆଜି ତ ଚିଡ଼ିଆକୁ ବୋକା ବନେଇଦେଲି। ଚାଇ ପକୋଡ଼ା କହି ତାକୁ ବୋକା ବନେଇ ତା ପାଖରୁ ଖେଚୁଡ଼ି ନେଇ ଆସିଲି।
କାଲୁ କାଉ ଏମିତି ହସିବାକୁ ଲାଗିଲା। ହଠାତ୍ ତାର ମନେ ପଡ଼ିଲା ତା ସ୍ତ୍ରୀ ଗୋରୀ କାଉର କଥା।
ମୁଁ ତ ମୋ ସ୍ତ୍ରୀ ପାଇଁ ଆସିଥିଲି ଖାଇବା ନବା ପାଇଁ, ଭୁଲି ଯାଇଛି। ଫିର କିଛି କଥା ନାହିଁ, ଆଉ ଜଣକୁ ବୋକା ବନେଇବାକୁ ପଡ଼ିବ।
ଏମିତି ଚିନ୍ତା କରି କାଲୁ କାଉ ଉଡ଼ିବାକୁ ଲାଗିଲା। କିଛି ବାଟ ଗଲା ପରେ ଆକାଶରେ ବାଦଲ ପୁରା ଭରିଗଲା ଓ ଜୋରସେ ବର୍ଷା ହେବାକୁ ଲାଗିଲା। ତା ସାଥିରେ ପବନ, ଘଡ଼ଘଡ଼ି, ଯେମିତି ଲାଗୁଥିଲା ବାତ୍ୟା ଆସିବାକୁ ଆସୁଛି। ଫିର ବି କାଲୁ କାଉ ଉଡ଼ି ଉଡ଼ି ଚାଲିବାକୁ ଲାଗିଲା। କିଛି ବାଟ ଗଲା ପରେ ଗୋଟିଏ ଘର ପାଖରେ ଯାଇ ବସିଲା।
ପ୍ରଥମେ ଦେଖେ ଝରକା ବାଟିଆ କଣ ତିଆରି ହଉଛି, ତାପରେ କିଛି ଗୋଟେ ଚକ୍କର ଚଲେଇବି।
କାଲୁ କାଉ ଝରକା ବାଟିଆ ଦେଖିଲା। ସେ ଘର ତୋତା ଓ ତୋତିକା ଥିଲା ଓ ସେମାନଙ୍କ ସାମ୍ନାରେ ଗୋଟିଏ ଅମୃତଭଣ୍ଡା ଥିଲା।
ପ୍ରଥମେ ତମେ ଖାଅ। ନାଇଁ ନାଇଁ, ପ୍ରଥମେ ତମେ ଖାଅ। ଡାର୍ଲିଂ, ତମେ ପ୍ରଥମେ ଖାଅ। ନାଇଁ ନାଇଁ, ତମେ ଖାଅ। ଆରେ ରୁହ ରୁହ, ମୁଁ କିଛି କହିବା ପାଇଁ ଆସିଛି।
ଝରକା ପାଖରେ କାଲୁ କାଉକୁ ଦେଖିକି ତୋତା ଓ ତୋତି ଚମକି ପଡ଼ିଲେ।
ବେସରମ, ଏମିତି ଝରକା ବାଟିଏ କାହା ଘର ଭିତରକୁ ଦେଖନ୍ତି ନାହିଁ। ମୋ କଥା ଟିକେ ଶୁଣ। ମୁଁ ଆସିଛି ତମମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆଜି ସନ୍ଧ୍ୟାବେଳେ ମୋ ସ୍ତ୍ରୀ ମିଠା ଫଳର ହାଲୁଆ ବନେଇଛି, ସେଥିପାଇଁ ସବୁ ପକ୍ଷୀମାନଙ୍କୁ ଡାକିବା ପାଇଁ ଆସିଥିଲି। ଆଜି ସନ୍ଧ୍ୟା ବେଳକୁ ଆମ ଘରରେ ପାର୍ଟି ହବ।
ତୋତାକୁ ହାଲୁଆ ବହୁତ ପସନ୍ଦ ଥିଲା। କାଲୁକୁ ପଚାରିଲା,
ଏମିତି ପାଗରେ ମିଠା ଫଳର ହାଲୁଆ? ଆରେ ୟାର କାଲୁଆ, କଣ କଣ ଫଳ ପକେଇଛୁ? ଆପଲ, ଅଙ୍ଗୁର और ଆମ୍ବ ସବୁ ନେଇ ଆସିଛି। ଜଙ୍ଗଲର ସେପାରିକୁ ଯିବି ପାଚିଲା ଅମୃତଭଣ୍ଡା ଆଣିବା ପାଇଁ।
କୌଆ ଏମିତି ମିଛ କଥା କହିଲା।
ଜଙ୍ଗଲର ସେପାରିକୁ ଯିବା ଆବଶ୍ୟକ ନାହିଁ, ମୋ ପାଖରେ ଅଛି, ନେଇଯାଅ। ଆମେ ସନ୍ଧ୍ୟା ବେଳକୁ ଗନେ ମିଠା ଫଳର ହାଲୁଆ ଖାଇବୁ। ଦିଅ ଦିଅ, ଜଲ୍ଦି ଦିଅ। ଏବେ ତ ମିଠା ଫଳର ହାଲୁଆ ଆହୁରି ସ୍ୱାଦିଷ୍ଟ ହୋଇଯିବ।
ତୋତା ଅମୃତଭଣ୍ଡା କାଲୁ କାଉକୁ ଦେଇଦେଲା ଓ କାଲୁ କାଉ ସେଠାରୁ ଉଡ଼ି ଚାଲି ଆସିଲା।
ବହୁତ ସ୍ୱାଦିଷ୍ଟ ହୋଇଛି। ଏତେ ବର୍ଷାରେ ଏତେ ସ୍ୱାଦିଷ୍ଟ ଅମୃତଭଣ୍ଡା କୋଉଠୁ ମିଳିଲା ତମକୁ? ସମସ୍ତେ ମତେ କାଲୁ କୌଆ କୁହନ୍ତି, କାଲୁ କୌଆ।
କାଲୁ କାଉ ତା ସ୍ତ୍ରୀକୁ ସବୁ କଥା କହିଲା।
ତୋତା ଯେତେବେଳେ ଶୁଣିଲା ମିଠା ଫଳର ହାଲୁଆ, ତା ଥୁଣ୍ଟରୁ ତ ପାଣି ବାହାରିଲା। ଓ ଚିଡ଼ିଆ ଯେତେବେଳେ ଶୁଣିଲା ଚାଇ ସାଥିରେ ପକୋଡ଼ି, ଓ ମତେ ଖେଚୁଡ଼ି ଦେଇଦେଲା। ବହୁତ ହାରାମି ଅଛ ତମେ।
ଏମିତି କହି ଗୌରୀ ମଜାରେ ଅମୃତଭଣ୍ଡା ଖାଇବାକୁ ଲାଗିଲା। ସନ୍ଧ୍ୟା ବେଳକୁ ଚିଡ଼ିଆ ତା ପିଲାମାନଙ୍କୁ ନେଇ କାଲୁ କାଉର ଘର ପାଖକୁ ଆସିଲା। ସେଠାରେ କାଲୁ କାଉର ଘର ବାହାରେ ତୋତା ଓ ତୋତି ମଧ୍ୟ ବସିଥିଲେ।
ମିଟୁ, ତମେ ଦୁଇ ଜଣ ଏଠି କଣ କରୁଛ?
ଆମକୁ କାଲୁ କାଉ ଡାକିଛି। ତା ଘରେ ଆଜି ମିଠା ଫଳର ହାଲୁଆ ତିଆରି କରିଛି।
କଣ? ସିଏ ମତେ ବି ଖାଇବା ପାଇଁ ଡାକିଛି, ଚା ସାଥିରେ ପକୋଡ଼ା।
କାଲୁ କୌଆ ଓ ଗୌରୀ କୌଆ ଝରକା ବାଟିଆ ସବୁ ଦେଖୁଥିଲେ ଓ ସେମାନେ ବସାରେ ଛୁପିଗଲେ। ଚିଡ଼ିଆ କବାଟ ଠକ୍ ଠକ୍ କଲା। ତୋତା ମଧ୍ୟ ଠକ୍ ଠକ୍ କଲା, କିନ୍ତୁ ଘର ଭିତରୁ କିଛି ଶବ୍ଦ ବାହାରକୁ ଆସିଲା ନାହିଁ।
ଚଲ ପିଲାମାନେ, କୌଆ ଆମକୁ ଫିର ସେ ଉଲ୍ଲୁ ବନାଇଲା।
ଆମକୁ ବି ଉଲ୍ଲୁ ବନାଇଲା। ଆମ ପାଖରୁ ମିଠା ଅମୃତଭଣ୍ଡା ନେଇଗଲା ଓ ଆମକୁ ଉଲ୍ଲୁ ବନେଇଦେଲା। ସେଠାରୁ ଚିଡ଼ିଆ ପିଲାମାନଙ୍କୁ ନେଇ ଚାଲିଗଲା। ତୋତା ତୋତିକୁ କହିଲା,
ଡାର୍ଲିଂ, ଚଲ ଆମେ ବି ଆମ ଘରକୁ ଚାଲିଯିବା।
ଏକଥା ଶୁଣି କାଲୁ କାଉ ଓ ଗୌରୀ କାଉ ହସିବାକୁ ଲାଗିଲେ।
ସାଙ୍ଗମାନେ, ଏଇ କାହାଣୀରୁ ଆମକୁ ଶିଖିବାକୁ ମିଳିଲା, ସବୁବେଳେ ନିଜ ବୁଦ୍ଧିରେ କାମ କରିବା ଉଚିତ। ସବସ୍କ୍ରାଇବ କଲା।